ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ, ତୁମମାନେ ବହୁତ ଭଲରେ ଥିବ ଏବଂ ତୁମମାନଙ୍କର ପ୍ରାକ୍ଟିସ୍ ପୂର୍ବ ଭଳି ଚାଲିଥିବ। ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଦେଖିବା ସହିତ ତୁମମାନେ ନୋଟ୍ସ ନିଜର ବନାଉଥିବ ବୋଲି ମୋର ଆଶା। ପିଲାମାନେ, ପ୍ରଥମତଃ ତୁମମାନଙ୍କୁ ମୁଁ ସରି କହି ରଖୁଛି, ଯେଉଁ ବ୍ୟାକଗ୍ରାଉଣ୍ଡ ତୁମମାନେ ମ୍ୟୁଜିକ୍ ଶୁଣୁଛ, ଆମର ପଡ଼ୋଶୀରେ ବହୁତ ବଡ଼ ଫଙ୍କସନ୍ ଅଛି, ସେଠି ମଧ୍ୟ ମୁଁ ଇନଭାଇଟ୍ ଥିଲି। କିନ୍ତୁ ତୁମମାନଙ୍କ କ୍ଲାସ୍କୁ ମୁଁ କେବଳ ରେକର୍ଡ଼ିଂ କରିବି। ଗୋଟେ ଫ୍ରେଣ୍ଡର ଘରେ ଆସିକି ମୁଁ ବସିଛି, ଗୋଟେ ସାଙ୍ଗର ଘରେ। ତଥାପି ମ୍ୟୁଜିକ୍ ମାନେ ତୁମମାନଙ୍କର ଭଏସ୍ରେ ବୋଧେ ଲାଗୁଥିବ, ମାନେ ତୁମମାନଙ୍କର ବ୍ୟାକଗ୍ରାଉଣ୍ଡ ଆସୁଥିବ, ସେଥିପାଇଁ ସରି। I Hope ଯେତିକି ଆସୁଛି ତୁମମାନେ ଆଡ଼ଜଷ୍ଟ କରିପାରିବ। ଆଜି ଗୋଟେ ଦିନର କଥା। ଏବଂ ତୁମମାନଙ୍କୁ ମଧ୍ୟ ପିଲାମାନେ ଆଉ ଗୋଟେ କଥା ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଯେଉଁମାନେ କହୁଛ କି ନୋଟ୍ସ ଆଉ MCQ କଥା, ମୁଁ MCQ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ନୋଟ୍ସ ୱିଥ୍ MCQ ମଧ୍ୟ ଆମେ ଇନଷ୍ଟା ଷ୍ଟୋରରେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ତୁମମାନେ ଚାହିଁଲେ ସେଠୁ ଡାଉନଲୋଡ଼ କରିବା ଆରମ୍ଭ କରିପାରିବ। ଏବଂ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମୁଁ ଆଣିବାକୁ ଯାଉଛି ଟାଇମ୍ ଟେବୁଲ୍, ଯାହାଫଳରେ କେଉଁ ଦିନ କ'ଣ କ୍ଲାସ୍ କରାଯିବ ଏବଂ ତୁମମାନେ କେଉଁଭଳି ଭାବେ ପ୍ରାକ୍ଟିସ୍ କରିବ, ସବୁର ଗୋଟେ ଡିଟେଲ୍ଡ ଏକ୍ସପ୍ଲେନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ କ'ଣ ପାଇଁ ସବୁବେଳେ ମୁଁ କହୁଛି ଯେ ତୁମମାନେ ସିକ୍ୱେନ୍ସ ୱାଇଜ୍ ଦେଖିବାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ଦେଖିବାକୁ ଚେଷ୍ଟା କର। ପିଲାମାନେ, ମନେ ରଖ, କ୍ଲାସ୍ ବାଇ କ୍ଲାସ୍ ତୁମେ ଦେଖିବ, ତୁମର ମାଇଣ୍ଡରେ ଯେଉଁ ନଲେଜ୍ ପକେଟ୍ ତୁମର ଆଗକୁ କୌଣସି ଟପିକ୍ ଉପରେ ହେଲ୍ପ କରିବ। ଧରନ୍ତୁ ମୁଁ ତୁମମାନଙ୍କୁ କହିଲି, ତୁମେ ଡାଇରେକ୍ଟ 1.3.6.1 କ୍ଲାସ୍ରୁ ଦେଖିବା ଆରମ୍ଭ କଲ, ତୁମେ ଟିକେ ଉପଯୋଗିତା କ'ଣ, ସ୍ୱଳ୍ପତା କ'ଣ, ବିକ୍ରୟ ଯୋଗ୍ୟତା କାହାକୁ କୁହାଯାଏ, ସ୍ଥାନାନ୍ତର ଯୋଗ୍ୟତା କ'ଣ, ବାହ୍ୟିକ ସ୍ଥିତି କ'ଣ, ସମ୍ପଦ କ'ଣ, ଦର କ'ଣ, ଦ୍ରବ୍ୟ କ'ଣ, ମୂଲ୍ୟ କ'ଣ, ଏସବୁକୁ ବୁଝିବାରେ ଟିକେ କନଫ୍ୟୁଜନ୍ ହେଇପାରିବ। ତ ସେଥିପାଇଁ ସବୁବେଳେ ପାଇଁ ରିକ୍ୱେଷ୍ଟ ତୁମମାନଙ୍କୁ ମୋର ମୋଷ୍ଟଲି ରିକ୍ୱେଷ୍ଟ, ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କରି କରିକା ଆସ। ଭଲେ ତୁମମାନେ ଆଜି ଏ କ୍ଲାସ୍କୁ ନ ଦେଖିପାର, 2 ଦିନ ପରେ ଦେଖ, କିନ୍ତୁ ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଦେଖିବାକୁ ଚେଷ୍ଟା କର। ଓକେ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 1.3.6.1 ଏବଂ ଏହାର ଯେଉଁ ଦୁଇଟି ପଏଣ୍ଟ ଆମେ ଜାଣିଛେ, ଉପଯୋଗିତା ଏବଂ ସ୍ୱଳ୍ପତା ବା ଦୁଷ୍ପ୍ରାପ୍ୟତା, ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା କ'ଣ, ବାହ୍ୟିକ ସ୍ଥିତି କ'ଣ। କ୍ଲାସ୍ର ପିଲାମାନେ, ମୁଖ୍ୟ ବା ଆମେ କହିପାରିବା ଟପିକ୍ ହେଉଛି ସମ୍ପଦର ବୈଶିଷ୍ଟ୍ୟ ଏବଂ ସମ୍ପଦ କ'ଣ ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ମଧ୍ୟ କହି ରଖୁଛି। ପିଲାମାନେ, ସାଧାରଣ ଅର୍ଥରେ ସମ୍ପଦ କହିଲେ କେବଳ ଆମେ ଧନ ସମ୍ପତ୍ତିକୁ ବୁଝେଇଥାଉ, ଯାହାର ପ୍ରଚୁର ଅର୍ଥ ଅଛି, ଯାହା ପାଖରେ ଭୂ ସମ୍ପତ୍ତି ଅଛି, ସୁନା, ହୀରା, କୋଠାବାଡ଼ି, ଗାଡ଼ି ଏସବୁର ଯାହା ପାଖରେ ଅଛି, ସେ ଧନୀ ରୂପେ ଆମେ ଗଣନା କରାଯାଏ ବା ତାକୁ ଆମେ ଧନୀ ରୂପେ ଗଣନା କରିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ଏସବୁ ଶବ୍ଦ ଆମେ ଜାଣିଛେ ଏକ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହୁଏ ବା କହିପାରିବା ଏକ ତା'ର ସ୍ୱତନ୍ତ୍ର ମୂଲ୍ୟ ରହିଛି। ଦେଖ, ସ୍ୱତନ୍ତ୍ର ମୂଲ୍ୟ କ'ଣ କହନ୍ତି ନା, ଏସବୁ ଯାହା ମୁଁ କହିଲି, ସେ ସମ୍ପତ୍ତି, କୋଠାବାଡ଼ି, ସୁନା, ହୀରା, ଗାଡ଼ି ଯାହା ବି ହେଉ, ଏସବୁକୁ ଆମେ କହିପାରିବା ଉପଯୋଗିତା ଅଛି। କାହିଁକିନା ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି ଏବଂ ଯାହା ଦୁଷ୍ପ୍ରାପ୍ୟ ହୋଇଥାଏ, ଯାହା ପାଖରେ ଅଭାବତ୍ୱ ଦେଖାଯାଇଥାଏ। ଏବଂ ଦୁଷ୍ପ୍ରାପ୍ୟତା କ'ଣ ମୁଁ ଏ କ୍ଲାସ୍ରେ ତୁମମାନଙ୍କୁ କହୁନି, ପୂର୍ବ ଭିଡ଼ିଓ ଦେଖିନେ ଜାଣିପାରିବ। କାହିଁକିନା ଯଦି ସେମିତି ଟପିକ୍ ୱାଇଜ୍ ତୁମମାନଙ୍କୁ ପଛକୁ ପଛକୁ ଯିବି, ତ ଦୁଷ୍ପ୍ରାପ୍ୟତାରେ ମଧ୍ୟ ଏମିତି କିଛି ପଏଣ୍ଟ ଅଛି ଯାହା ତୁମମାନଙ୍କୁ କହିବାକୁ ପଡ଼ିବ, ତୁମମାନେ ପୂର୍ବ କ୍ଲାସ୍ ଦେଖ। ତ ତେଣୁକରି ତୁମମାନଙ୍କୁ କ୍ଲାସ୍ ଯାହା ଦିଆଯାଉଛି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ତୁମମାନେ ପ୍ରଥମତଃ ସିକ୍ୱେନ୍ସ ୱାଇଜ୍ ଦେଖିବାକୁ ଚେଷ୍ଟା କର। ଏବଂ ଯେଉଁ ଦ୍ରବ୍ୟର ଉପଯୋଗିତା ଅଛି ବା ଥାଏ ଏବଂ ତାହା ଦୁଷ୍ପ୍ରାପ୍ୟ ହୋଇଥାଏ ବା କହିପାରିବା ଯାହାର ଅଭାବତ୍ୱ ରହିଥାଏ ଏବଂ କ୍ରୟ ବିକ୍ରୟ ହସ୍ତାନ୍ତର ହୋଇପାରେ, ତାହାକୁ ଆମେ ଅର୍ଥଶାସ୍ତ୍ରରେ ସମ୍ପଦ ବୋଲି କହିପାରିବା ଏବଂ ବାହ୍ୟିକ ସ୍ଥିତି ମଧ୍ୟ ରହିବା ଆବଶ୍ୟକ। ତ ଅର୍ଥଶାସ୍ତ୍ରରେ ସମ୍ପଦ ହେବାକୁ ହେଲେ ଆମକୁ କ'ଣ କ'ଣ ଆବଶ୍ୟକ? ଗୋଟିଏ, ତାର ଉପଯୋଗିତା ଥିବା ଦରକାର, ସେ ସ୍ୱଳ୍ପତା ରହିଥିବା ଦରକାର, ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା ଥିବା ଦରକାର, ବାହ୍ୟିକ ସ୍ଥିତି ରହିଥିବା ଦରକାର। ଏବଂ ଦୁଇଟି ପଏଣ୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା, ଗୋଟେ ହେଉଛି ବାହ୍ୟିକ ସ୍ଥିତି, ଆଉ ଗୋଟେ ହେଉଛି ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା, ଯାହାକୁ ଆମେ ଇଂଲିଶରେ ମାର୍କେଟାବିଲିଟି ବା ଟ୍ରାନ୍ସଫରବିଲିଟି କହିଥାଉ। ବର୍ତ୍ତମାନ ଆଲୋଚନା କରିବା ପିଲାମାନେ, ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା କ'ଣ, ଯାହାକୁ ଆମେ ମାର୍କେଟାବିଲିଟି ବୋଲି କହିଥାଉ। ପିଲାମାନେ, କେବଳ ଉପଯୋଗିତା ଓ ଦୁଷ୍ପ୍ରାପ୍ୟତା ଗୁଣ ଥିଲେ ହିଁ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବ କହିବା ଠିକ୍ ନୁହେଁ ବା ଉଚିତ ନୁହେଁ। ଦ୍ରବ୍ୟର ସ୍ଥାନାନ୍ତର ଯୋଗ୍ୟତା ନଥିଲେ ତାହା ବିକ୍ରୟଯୋଗ୍ୟ ନୁହେଁ। ଦ୍ରବ୍ୟଟି ବିକ୍ରୟଯୋଗ୍ୟ ନହେଲେ ତାହା ସମ୍ପଦ ପଦବାଚ୍ୟ ହେବ ନାହିଁ। ଉଦାହରଣ ସ୍ୱରୂପ କବି ପ୍ରତିଭା, ଉତ୍ତମ ଚିକିତ୍ସକଙ୍କ ପ୍ରତିଭା, ଗାୟକଙ୍କ ସୁନ୍ଦର ସ୍ୱର ଇତ୍ୟାଦି ସମ୍ପଦ ପଦବାଚ୍ୟ ନୁହେଁ। କାହିଁକି ନା ଚାଲନ୍ତୁ ପିଲାମାନେ ଏକ୍ସପ୍ଲେନ୍ କରିବା। ତ ପ୍ରଥମତଃ ସମ୍ପଦ ପଦବାଚ୍ୟ ହେବା ପାଇଁ ହେଲେ ଦ୍ରବ୍ୟର ଖାଲି ଉପଯୋଗିତା ଥିବ, ଦୁଷ୍ପ୍ରାପ୍ୟତା ଥିବ।
ତାହେଲେ ଆମେ ତାକୁ ସମ୍ପଦ କହିପାରିବା ନାହିଁ। ସେ ବିକ୍ରୟ ଯୋଗ୍ୟତା ରହିଥିବା ଦରକାର ଏବଂ ସ୍ଥାନାନ୍ତର ଯୋଗ୍ୟତା ମଧ୍ୟ ଥିବା ଦରକାର। ଯଦି ବିକ୍ରୟ ଯୋଗ୍ୟତା ନାହିଁ, ତାହେଲେ ସ୍ଥାନାନ୍ତର ହୋଇପାରୁଥିବ। ଯଦି ସ୍ଥାନାନ୍ତର ନ ହୋଇପାରୁଥିବ, ତାହେଲେ ମାଲିକାନା ମଧ୍ୟ ବଦଳି ପାରୁଥିବ। ପିଲାମାନେ, ପ୍ରଥମତଃ ଆମେ କ'ଣ ବୁଝିବା? ଏଠି ଯେଉଁ ଏକ୍ଜାମ୍ପଲ୍ ଦେଇଛି ଯେ କବିଙ୍କ ପ୍ରତିଭା, ଉତ୍ତମ ଚିକିତ୍ସକଙ୍କ ପ୍ରତିଭା, ଗାୟକଙ୍କ ସୁନ୍ଦର ସ୍ୱର, ସୁନ୍ଦର ଅଭିନୟ, ଏସବୁ ପିଲାମାନେ ଆମେ ଏହାକୁ ସ୍ୱତନ୍ତ୍ର ଭାବରେ ଜଣକୁ ଅନ୍ୟ ଜଣକୁ ବିକ୍ରି କରିପାରିବା ନାହିଁ, କାହିଁକିନା ଏସବୁ ଅନ୍ତର୍ନିହିତ ଗୁଣ ହୋଇଥାଏ। କିନ୍ତୁ ଯଦି ଆମେ କହିବା, ଏହି ଅନ୍ତର୍ନିହିତ ଗୁଣ ବା ବ୍ୟକ୍ତିଗତ ଗୁଣ ଗୁଡ଼ିକ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତର ହୋଇପାରିବ ନାହିଁ। କିନ୍ତୁ ଏହାକୁ ଆମେ କହିପାରିବା, ତା'ର ଗୋଟେ ସେନ୍ସରେ ଆମେ ଉପଭୋଗ କରିପାରିବା। ଧରନ୍ତୁ ଆମେ କହିବା ଜଣେ ସୁନ୍ଦର ଅଭିନୟ କରୁଛି, ତା ସୁନ୍ଦର ଅଭିନୟକୁ ଆମେ ଉପଭୋଗ କରିପାରିବା, କିନ୍ତୁ ଆମେ ତାକୁ କେବେ ବି କିଣିପାରିବା ନାହିଁ ବା ତାକୁ ଆମେ କେବେ ବି ନିଜର କରିପାରିବା ନାହିଁ। ବାକି ରହିଲା ତୁମମାନଙ୍କର ଯେଉଁ କୁହାଯାଉଛି ବିକ୍ରୟ ଯୋଗ୍ୟତା ଓ ସ୍ଥାନାନ୍ତର ଯୋଗ୍ୟତା। ପିଲାମାନେ, ଦ୍ରବ୍ୟର ଯଦି ସ୍ଥାନାନ୍ତର ଯୋଗ୍ୟତା ନ ଅଛି, ଯଦି ଆମେ ଦ୍ରବ୍ୟକୁ ଏପଟରୁ ସେପଟକୁ, ସେପଟ ଏପଟ ବା କହିପାରିବା ଏଠୁ ସେଠିକି, ମୋ ପାଖରୁ ତୁମ ପାଖକୁ, ଏମିତି ନ କରିପାରିବା, ତାହେଲେ ତାହା ବିକ୍ରୟ ଯୋଗ୍ୟ ହୋଇପାରିବ ନାହିଁ। କିନ୍ତୁ ଗୋଟେ ଗୋଟେ ସେନ୍ସ ଆମେ ଜାଣିଛେ। ଧରନ୍ତୁ ଆମେ କହିପାରିବା ଜମି, ଚାଷ ଜମି କିମ୍ବା ଘର ଜମି, ସେସବୁ ଏପଟ ସେପଟ ହେଇପାରିବନି, କିନ୍ତୁ ତା'ର ମାଲିକାନା ତ ବଦଳି ପାରିବ ଏବଂ ଦ୍ରବ୍ୟଟି ବିକ୍ରି ଯୋଗ୍ୟ ବି ହେଇପାରିବ। ଏବଂ ବିକ୍ରି ଯୋଗ୍ୟ ଯଦି ହୋଇପାରିବ କିମ୍ବା ସ୍ଥାନାନ୍ତର ଯୋଗ୍ୟତା ନଥିଲେ ମଧ୍ୟ ଯଦି ବିକ୍ରି ଯୋଗ୍ୟ ହୋଇପାରୁଥିବ, ତାହେଲେ ଆମେ ତାକୁ କ'ଣ ସମ୍ପଦ ପଦବାଚ୍ୟ କହିପାରିବା। ଏବଂ ଗୋଟେ ଗୋଟେ ସେନ୍ସ ଆମେ ମଧ୍ୟ କହିପାରିବା, ଦ୍ରବ୍ୟଟି ଯଦି ବିକ୍ରି ଯୋଗ୍ୟ ନ ହୋଇପାରିବ, ଭଲେ ତା'ର ସ୍ଥାନାନ୍ତର ଯୋଗ୍ୟତା ଥାଉ କିମ୍ବା ନଥାଉ, ତାହା ମଧ୍ୟ କ'ଣ ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ, ଯଦି ତାହା ବିକ୍ରି ଯୋଗ୍ୟ ନୁହେଁ। କଥା ମୁଁ ବୁଝିପାରିଲ ମୁଁ କ'ଣ କହିବାକୁ ଚାହିଁଲି? ଏକ୍ଜାମ୍ପଲ୍ ସ୍ୱରୂପ ଆମେ ସ୍ଥାନାନ୍ତର ଯୋଗ୍ୟତା କହିଲେ, ଧରନ୍ତୁ ମୁଁ ମୁକ୍ତ ବାୟୁ, ସେ ଏ ଜାଗା ସେ ଜାଗା ଯାଇପାରୁଛି। ଆମେ ଦରକାର ପଡ଼ିଲେ ଗୋଟେ ଗୋଟେ ଫ୍ୟାନ୍ ଲଗେଇକି ବାୟୁ ସୃଷ୍ଟି କରିପାରୁଛେ। ତ ପିଲାମାନେ, ଆମେ ତାକୁ ସମ୍ପଦ ପଦବାଚ୍ୟ କହିପାରିବା କି ନା? କାହିଁକି? କାହିଁକି ନା ସେସବୁ ହେଉଛନ୍ତି ମୁକ୍ତ ଦ୍ରବ୍ୟ ବା ଯାହା ପାଇଁ ଆମେ କୌଣସି ପାଉଣା ପାରିଶ୍ରମିକ ଦେଇନଥାଉ। ଗୋଟେ ଗୋଟେ ସେନ୍ସରେ ଆମକୁ ମନେ ରଖିବାକୁ ପଡ଼ିବ। ଯଦି କୁହାଯାଏ ଯେ ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା କ'ଣ, ତୁମେ ମନେ ରଖିବ, ଦ୍ରବ୍ୟର ସ୍ଥାନାନ୍ତର ଯୋଗ୍ୟତା ନଥିଲେ କିମ୍ବା ଦ୍ରବ୍ୟର ସ୍ଥାନାନ୍ତର ନ ହୋଇପାରିବ ଏବଂ ତା'ର ବିକ୍ରୟ ଯୋଗ୍ୟତା ଥିବ ବା ତାକୁ ବିକ୍ରି କରାଯାଇ ପାରୁଥିବ, ତାହେଲେ ଆମେ ତାକୁ କହିପାରିବା ସେ ହେଉଛି କ'ଣ? ସମ୍ପଦ। ଏବଂ ସମ୍ପଦର ଯେଉଁ ପାର୍ଟ ହେଉଛି ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା, ସେଥିରେ ଆମକୁ ଗୋଟିଏ ଜିନିଷ ନଜର ପକାଇବାକୁ ହେବ ଯେ କାହାର ପ୍ରତିଭା, କାହାର ଗୁଣ ଆମେ ଏହାକୁ କେବେ କ'ଣ କିଣିପାରିବା ନାହିଁ ବା ତାକୁ ଆମେ ବିକ୍ରି କରିପାରିବା ନାହିଁ। ଧରନ୍ତୁ କହିଲି, ଗୋଟିଏ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ହେବ ଯଦି ତା'ର ସ୍ଥାନାନ୍ତର ଯୋଗ୍ୟତା, ବିକ୍ରୟ ଯୋଗ୍ୟତା ଥାଏ। ଚାଷ ଜମି, ତାକୁ ଆମେ ସ୍ଥାନାନ୍ତର ଯୋଗ୍ୟତା କରିପାରିବାନି, କିନ୍ତୁ ସେ ବିକ୍ରି ହୋଇପାରିବ। କୌଣସି ଭୂମି, କୋଠାବାଡ଼ି, ଧରନ୍ତୁ ଗୋଟେ କୋଠାବାଡ଼ିକି ଆମେ ଏଠୁ ସେଠିକି ନେଇପାରିବାନି, କିନ୍ତୁ ତା'ର ମାଲିକାନା ବଦଳାଇ ପାରିବା। ଏବଂ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ସଶରୀରରେ ନ ଯାଇପାରୁଛି, ତାହେଲେ ମଧ୍ୟ କ'ଣ ହେବ? ସେମାନଙ୍କର ମାଲିକାନା ତା'ର ବଦଳିବ, ବିକ୍ରି କରାଯାଇପାରିବ, ଏ ନାଁରୁ ସେ ନାଁକୁ ଟ୍ରାନ୍ସଫର୍ ହୋଇପାରିବ। ତେଣୁ ଏସବୁକୁ ମଧ୍ୟ ଆମେ କ'ଣ ଦ୍ରବ୍ୟ ପଦବାଚ୍ୟ କରିପାରିବା ଏବଂ ଦ୍ରବ୍ୟରେ ତାହା ହେଉଛି ସମ୍ପଦ ପଦବାଚ୍ୟ। ତେଣୁକରି ଏଠି ଗୋଟେ ଜିନିଷ ତୁମମାନଙ୍କ ମାଇଣ୍ଡରେ କ୍ଲିକ୍ ହେବା ଦରକାର ଯେ ବିକ୍ରୟ ଯୋଗ୍ୟତା ବା ସ୍ଥାନାନ୍ତର ଯୋଗ୍ୟତା ଯଦି ଅଛି, ଦୁଇଟା ଭିତରେ ଯଦି ଗୋଟିଏ କାହାର ଅଛି କିମ୍ବା ଦୁଇଟା ଜାଗା ଅଛି, ତାହେଲେ ସେ ସମ୍ପଦ ପଦବାଚ୍ୟ ହୋଇପାରିବ, ଅଦରୱାଇଜ୍ ହୋଇପାରିବ ନାହିଁ। ତାପରେ ପିଲାମାନେ ଦେଖିବା, ନେକ୍ସଟ ପଏଣ୍ଟ ଆମର ହେଉଛି ବାହ୍ୟିକ ସ୍ଥିତି। ବାହ୍ୟିକ ସ୍ଥିତି କ'ଣ ଆମେ ଡିଟେଲ୍ ଟିକେ ଆଲୋଚନା କରିବା, କାହିଁକିନା ଭିଡ଼ିଓ ତୁମମାନଙ୍କ ପାଇଁ ସର୍ଟ ଦିଆଯାଉଛି ବର୍ତ୍ତମାନ। ଯେମିତି ତୁମର କମ୍ପ୍ଲିଟ୍ ଦିଆଯିବ, ସାର୍ ଟାଇପିଂ ଚାଲିଛି। ଖୁବ୍ ଶୀଘ୍ର ତୁମମାନଙ୍କୁ ମୁଁ ପର୍ ଡେଲି କ୍ଲାସେସ୍ ଦେବି, ଯେଉଁଟା ତୁମମାନଙ୍କର ଡେଲି ଡେଲି ରହିବ। ଧରନ୍ତୁ ଆଜି ଏଜୁକେସନ୍, ତ କାଲି ଇକୋନୋମିକ୍, ପରଦିନ ପଲିଟିକାଲ୍, ତାପରଦିନ ହିଷ୍ଟ୍ରି, ତାପରେ ଓଡ଼ିଆ, ତାପରେ ଇଂଲିଶ, ଏସବୁର ଗୋଟେ ଗୋଟେ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ସପ୍ତାହକୁ ଟାର୍ଗେଟ୍ ରଖାଯାଇଛି, ଅତି ବେଶୀରେ ଯଦି ସପ୍ତାହକୁ ଦୁଇଟି ଲେଖାଏଁ କ୍ଲାସ୍ ତୁମକୁ ଦିଆଗଲା, ଧରନ୍ତୁ ଆଜି ଏଜୁକେସନ୍ ଦେବାର ଅଛି, ତ ସକାଳେ ଗୋଟେ ଏଜୁକେସନ୍, ସନ୍ଧ୍ୟାବେଳେ ଗୋଟେ, ଦୁଇଟି ଲେଖାଏଁ କ୍ଲାସ୍ ହେଲେ ପର୍ ମନ୍ଥ ମୁଁ ତୁମମାନଙ୍କୁ ଟାର୍ଗେଟ୍ ରଖି ଯେଉଁଟା ପାଖାପାଖି ଭାବି ନେଇପାର, ମାନେ 8ଟି କିମ୍ବା 10ଟି କ୍ଲାସ୍ ଟାର୍ଗେଟ୍ ରଖିଛି, ଯାହାଫଳରେ ତୁମର 2 ମାସ ଭିତରେ, କାହିଁକିନା ଅତି ବେଶୀରେ 30ଟି କିମ୍ବା 20ଟି କ୍ଲାସ୍ରେ ତୁମମାନଙ୍କର, 20ରୁ 25ଟି କ୍ଲାସ୍ ଭିତରେ ତୁମମାନଙ୍କର ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି। ତ ସେଇ ହିସାବରେ ଭାବିପାରିବ, ଯଦି ଆମେ ଗୋଟେ ସପ୍ତାହରେ ଦୁଇଟି ଲେଖାଏଁ କ୍ଲାସ୍ କଲେ, ତାହେଲେ ଗୋଟେ ମାସରେ 8ଟି କଲେ, ତ 3 ମାସ ଭିତରେ ତୁମମାନଙ୍କର ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ୍। ତ ସମୁଦାୟ ତୁମମାନଙ୍କର କୌଣସି କୌଣସି ବୁକ୍ରେ ତିନୋଟି ଚାପ୍ଟର ସମୁଦାୟ, ପାଞ୍ଚଟି କୁହନ୍ତୁ, ଚାରୋଟି, ଏମିତି ଚାପ୍ଟର ରହୁଛି। ତ 6 ମାସ ଭିତରେ ତୁମମାନଙ୍କର ବୁକ୍ କମ୍ପ୍ଲିଟ୍ କରିକି ଆମେ ରିଭାଇଜ୍ ମଧ୍ୟ କରିଦେବା, ତା ସହିତ MCQ ମଧ୍ୟ ପ୍ରୋଭାଇଡ଼ କରିପାରିବା। ବୁଝିପାରିଲ ପିଲାମାନେ?
ଚାଲନ୍ତୁ ଆଲୋଚନା କରିବା ଯେ ବାହ୍ୟିକ ସ୍ଥିତି କ'ଣ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ମୋର ରିକ୍ୱେଷ୍ଟ ରହିଲା, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ। ଯାହା ବି ଡାଉଟ୍ ରହୁଛି, ଆମର ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ ସବୁଥର ଲିଙ୍କ୍ ତୁମମାନଙ୍କୁ ଦିଆଯାଇଛି। ତୁମେ ସେଠି ବେଝିଝକ ପଚାରିପାରିବ। ଆମର ଇଂଲିଶ ସମ୍ପୂର୍ଣ୍ଣ ରୂପରେ ଆମେ ଚାପ୍ଟର କମ୍ପ୍ଲିଟ୍ କରିସାରିଛେ, ତାକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ସିଲାବସ୍ରେ ଯାହା ନୂଆ ତୁମର ଆଡ଼୍ ହେଇଛି ବା କହିପାରିବ ଯେଉଁ 100% ସିଲାବସ୍ ହିସାବରେ ତୁମମାନଙ୍କୁ କ୍ଲାସ୍ ଦେବାର ଅଛି, ତାହା ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। Don't worry about that. ପିଲାମାନେ, ବାହ୍ୟିକ ସ୍ଥିତି କହିଲେ ଆମେ ଇଂଲିଶରେ ଯାହାକୁ ଏକ୍ସଟର୍ନାଲ୍ ପୋଜିସନ୍ ବୋଲି କହିଥାଉ। ଦ୍ରବ୍ୟର ବାହ୍ୟିକ ସ୍ଥିତି ନଥିଲେ ତାହା ମଧ୍ୟ ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ଧରନ୍ତୁ କୌଣସି ଦ୍ରବ୍ୟ ଯାହା ବିକ୍ରୟଯୋଗ୍ୟତା ଅଟେ, ତା ସହିତ ଯାହା ଦୁଷ୍ପ୍ରାପ୍ୟତା ଅଟେ, ତା ସହିତ ତା'ର ଉପଯୋଗିତା ଅଛି, କିନ୍ତୁ ତା'ର ବାହ୍ୟିକ ସ୍ଥିତି କିଛି ନାହିଁ ବା ତାକୁ ଆମେ କେବେ ଅନୁଭବ କରିପାରିବା ନାହିଁ, ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ବାହ୍ୟିକ ସ୍ଥିତି ନଥିଲେ ଦ୍ରବ୍ୟଟି ସ୍ଥାନାନ୍ତରିତ କିମ୍ବା ମାଲିକାନା ପରିବର୍ତ୍ତନ ସମ୍ଭବ ନୁହେଁ। ଯେମିତିକି ଉଦାହରଣ ସ୍ୱରୂପ ସାଧୁତା, ସୌନ୍ଦର୍ଯ୍ୟତା, କଣ୍ଠସ୍ୱର ଇତ୍ୟାଦି ସମ୍ପଦ ପଦବାଚ୍ୟ ନୁହେଁ, କାରଣ ଏସବୁର ବାହ୍ୟିକ ସ୍ଥିତି ନାହିଁ। ଯେମିତି ପୂର୍ବରେ ଯେଉଁ ଥିଲା ବିକ୍ରୟ ଯୋଗ୍ୟତା ଏବଂ ସ୍ଥାନାନ୍ତର ଯୋଗ୍ୟତା, ସେଇଥିରେ ମଧ୍ୟ କିଛି ପଏଣ୍ଟ ଆମେ ଲେଖା ଥିଲା ଯାହା ଆମେ ବୁଝିଥିଲେ। ଏଠି ଯେଉଁ ପଏଣ୍ଟ ଲେଖା ଅଛି ତାହା ମଧ୍ୟ ପାଖାପାଖି ସମାନ, କିନ୍ତୁ ବାହ୍ୟିକ ସ୍ଥିତି ଅଲଗା କଥା ଏବଂ ବିକ୍ରୟ ଯୋଗ୍ୟତା, ସ୍ଥାନାନ୍ତର ଯୋଗ୍ୟତା ଅଲଗା କଥା। ପିଲାମାନେ, ସମ୍ପଦର ଅନ୍ୟ ନାଁ, ଆମେ ୱେଲ୍ଥର ଅନ୍ୟ ନାଁ ଆମେ ଜାଣିଛେ, ଯାହା ହେଉଛି ବାହ୍ୟ ଅବସ୍ଥିତି। ବାହ୍ୟ ଅବସ୍ଥିତି ଅଛି ତାହେଲେ ଆମେ ତ ସମ୍ପଦ ବୋଲି କହିପାରିବା। ବାହ୍ୟିକ ସ୍ଥିତି ନଥିଲେ ଦ୍ରବ୍ୟଟି ସ୍ଥାନାନ୍ତରିତ ହୋଇପାରିବନି, କ୍ରୟ ବିକ୍ରୟ ହୋଇପାରିବନି, ମାଲିକାନା ବଦଳି ପାରିବ ନାହିଁ, ସ୍ୱତ୍ୱାଧିକାର ବଦଳି ପାରିବ ନାହିଁ। ତେଣୁକରି ତାକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ବହୁତ ସମୟରେ ଲୋକ କହନ୍ତି, ବେଳେବେଳେ ଆମେ ଜାଣିଛେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. କିନ୍ତୁ ଅର୍ଥଶାସ୍ତ୍ରରେ ସ୍ୱାସ୍ଥ୍ୟକୁ ବି କୌଣସି ସମ୍ପଦ କୁହାଯାଇପାରିବ ନାହିଁ। ଆମେ କହିଥାଉ ହେଲ୍ଥ is wealth, କିନ୍ତୁ ଆମ ସେନ୍ସରେ କ'ଣ ସେଇଟା? ଯଦି ଆମର ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଆମେ ଅଧିକା ଦୁଇ ପଇସା ରୋଜଗାର କରିବା ପାଇଁ, ଟେନସନ୍ ନେବା ପାଇଁ, ପରିଶ୍ରମ କରିବା ପାଇଁ ସୁଇଟେବଲ୍ ହୋଇପାରିବା, ଯାହାଫଳରେ ଆମେ ରୋଜଗାର କରିପାରିବା। କିନ୍ତୁ ହେଲ୍ଥ is wealth କହିବା ମାନେ ଗୋଟେ କମନ୍ କଥା, କିନ୍ତୁ ତାହା ଯଦି ଆମେ ଦେଖିବା ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାର କିଛି ମୂଲ୍ୟ ନାହିଁ। କାହିଁକିନା ସ୍ୱାସ୍ଥ୍ୟକୁ କେବେ ବି କୌଣସି ବି ସମୟରେ ଅର୍ଥଶାସ୍ତ୍ରର ସମ୍ପଦ ପଦବାଚ୍ୟ ବୋଲି କୁହାଯାଇ ନାହିଁ, କାରଣ ଏହାର ବାହ୍ୟିକ ସ୍ଥିତି କିଛି ନାହିଁ। ସେମିତି କୌଣସି ବୁଦ୍ଧିମାନ ପିଲା, କୌଣସି ଗାୟକ, କଣ୍ଠସ୍ୱର, ସାଧୁଗୁଣ, ସୁନ୍ଦର ଗୁଣ, ମାନେ ମାର୍ଶାଲ ଆର୍ଟ ଏବଂ ଜ୍ଞାନ, ଏସବୁକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ, କାହିଁକିନା ଏସବୁର ବାହ୍ୟିକ ସ୍ଥିତି କିଛି ନାହିଁ। କୌଣସି ବି ଗୁଣ କାହାର ହେଉ, ଯାହା ଅନ୍ୟ ଜଣଠୁ ମାନେ ଜଣଠୁ ଅନ୍ୟ ଜଣକୁ ହସ୍ତାନ୍ତର କରାଯାଇପାରିବ ନାହିଁ, ବଜାରରେ ବିକ୍ରି କରାଯାଇପାରିବ ନାହିଁ, ତାକୁ ଆମେ କେବେ ବି କୌଣସି ବି ସ୍ଥିତିରେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। କିନ୍ତୁ ଯେମିତି ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କହିଥିଲି, ସ୍ଥାନାନ୍ତରିତ ଭୂମି, କୋଠାବାଡ଼ି, ମାନେ ଗୋଟେ ଗୋଟେ ଜିନିଷ ଯାହା ସ୍ଥାନାନ୍ତର ହୋଇପାରିବ ନାହିଁ, କିନ୍ତୁ ତା'ର ମାଲିକାନା ବଦଳି ପାରିବ, ତେଣୁକରି ତାକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା। ତେଣୁକରି ସେଗୁଡ଼ିକ ହେଉଛି ସମ୍ପଦ ଯାହାର ବାହ୍ୟିକ ସ୍ଥିତି ଥିବା ସହିତ ବିକ୍ରୟ ଯୋଗ୍ୟତା, ସ୍ଥାନାନ୍ତର ଯୋଗ୍ୟତା, ଉପଯୋଗିତା, ଦୁଷ୍ପ୍ରାପ୍ୟତା ବା ଆମେ କହିପାରିବା ଯାହାକୁ କ'ଣ ଅଭାବତ୍ୱ, ତାହେଲେ ଆମେ ତାକୁ ସମ୍ପଦ ପଦବାଚ୍ୟ କରିପାରିବା। I Hope ପିଲାମାନେ, ଗୋଟେ ଏକ୍ସପ୍ଲେନ୍କୁ ଏତେ ଦୂରକୁ ମୁଁ ନେଇକି ଯାଇଛି ଯେତେବେଳେ ତୁମମାନଙ୍କୁ 100% ବୁଝା ପଡ଼ିଥିବ ହିଁ ପଡ଼ିଥିବ। ଦେଖ, ପ୍ରଥମତଃ ପିଲାମାନେ, ଆମକୁ ମନେ ରଖିବାର ଅଛି ଯେ ଆମକୁ ଏକ୍ସପ୍ଲେନ୍ କ୍ଲାସ୍କୁ ଧ୍ୟାନପୂର୍ବକ ଶୁଣିବାର ଅଛି, କାହିଁକିନା MCQ ତୁମମାନଙ୍କୁ ଏଇ ସବଜେକ୍ଟିଭ୍ ଟପିକ୍ରୁ ବାହାରିକି ଆସିବ, କେଉଁଠି ଏକ୍ସଟ୍ରା ଆସିବାର ନାହିଁ। ତୁମମାନେ ଭାବୁଥିବ ଆମର MCQ ଖାଲି ପଢ଼ିକି ଆମେ କ୍ୱାଲିଫାଏ କରିଯିବୁ, ଖାଲି ପାସ୍ କରିଯିବୁ। ଦେଖ, MCQ ପଢ଼ିକି ପାସ୍ କରିବା ବର୍ତ୍ତମାନ ମୁସ୍କିଲ। ସେ ସମୟ ଅଲଗା ଥିଲା। ବର୍ତ୍ତମାନ ତୁମେ ଯଦି MCQ ଖାଲି ପଢ଼ିକି ଚାହୁଁଛ ପାସ୍ କରିବେ, ତାହେଲେ ବି ତୁମମାନଙ୍କୁ କିଛି ନା କିଛି ଥିଓରି ଟଚ୍ କରିବାକୁ ପଡ଼ିବ। ତେଣୁକରି ଥିଓରିକୁ ଅଧିକାରୁ ଅଧିକା ଗୁରୁତ୍ୱ ଦିଅ। MCQ ଥରେ ଦୁଇଥର ମାତ୍ର ଦେଖିନିଅ, ତୁମମାନଙ୍କୁ 70%, 60%, ମାନେ ମୁଁ ଜେନେରାଲ କଥା କହୁଛି ଯେ 70-80% ଫ୍ରିଲି ମିଳିଯିବ। ଆଉ ଯେଉଁମାନେ 95% ସ୍କୋର୍ କଥା ଚିନ୍ତା କରୁଛନ୍ତି, ସେମାନଙ୍କୁ ବହୁତ ଥର, ପ୍ରାୟତଃ ତିନି ଚାରି ଥର ଭିଡ଼ିଓ ଦେଖିବାକୁ ପଡ଼ିବ, ତୁମର ବୁକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, MCQ 2 mark, 4 mark, 6 mark ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। I Hope ପିଲାମାନେ, ଆମର ଆଜି ଏଣ୍ଡ ହେଇଗଲା ଯେ ସମ୍ପଦର ବୈଶିଷ୍ଟ୍ୟ କ'ଣ। ନେକ୍ସଟ ପଏଣ୍ଟରେ ଆମେ ସମ୍ପଦର ଶ୍ରେଣୀ ବିଭାଗ ଆଲୋଚନା କରିବା ବା ଆମେ କହିପାରିବା କ୍ଲାସିଫିକେସନ୍ ଅଫ୍ ୱେଲ୍ଥ। ଅତି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। ତୁମମାନେ ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଯାହା ବି ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ତୁମମାନଙ୍କର ମାନେ 90% ସ୍କୋର କରିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। I Hope ପିଲାମାନେ ବୁଝିପାରିବନି ତୁମମାନଙ୍କୁ ମୁଁ କାହିଁକି ସବସ୍କ୍ରାଇବ୍ କରିବା କଥା କହିଛି। ଏବଂ ଇଂଲିଶ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ଏଜୁକେସନ୍ ଗୋଟେ ଚାପ୍ଟର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଏବଂ ଇକୋନୋମିକ୍ ଦୁଇ ଚାରୋଟି କ୍ଲାସ୍ରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ପ୍ରୋଭାଇଡ଼ କରିବା ତୁମମାନଙ୍କୁ ହିଷ୍ଟ୍ରି, କିମ୍ବା ତୁମମାନଙ୍କୁ ବୋଧେ ହିଷ୍ଟ୍ରି ନ କରି ତୁମମାନଙ୍କୁ ପ୍ରଥମେ ଏଜୁକେସନ୍ର ମାନେ MCQ କରେଇଦେବି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।